ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ କଳା ତିଳ ବା କଳା ରାଶିର ପ୍ରୟୋଗ ପୂଜା ପାଠରେ ବିଶେଷ ମହତ୍ତ୍ୱ ରଖିଥାଏ। ବିଶେଷ କରି ଭଗବାନ ଶିବଙ୍କର ପୂଜାରେ କଳା ତିଳ ଅର୍ପଣ କରିବା ଦ୍ୱାରା ଭୋଳାନାଥ ଶିବ ପ୍ରସନ୍ନ ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ କଳା ତିଳର କିଛି ଉପାୟ ମଧ୍ୟ କୁହାଯାଇଛି, ଯାହା ଜୀବନର ନକାରାତ୍ମକ ଶକ୍ତି ଏବଂ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଦୂର କରି ସମସ୍ତ ପ୍ରକାରର କଷ୍ଟରୁ ମୁକ୍ତି ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହି କଳା ତିଳର କିଛି ପ୍ରଭାବୀ ଉପାୟ ସମ୍ପର୍କରେ। ଆର୍ଥିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ଗୋଟିଏ ଲୋଟା ବା କୁମ୍ଭରେ ଶୁଦ୍ଧ ଜଳ ଭରିକରି ଏଥିରେ କଳା ଖସା ବା ତିଳ ଆପଣମାନେ ପକାନ୍ତୁ। ଏବେ ଏହି ଜଳକୁ ଶିବଲିଙ୍ଗ ଉପରେ ଓଁ ନମଃ ଶିବାୟ ଏହି ମନ୍ତ୍ରରେ ଉଚ୍ଚାରଣ କରି ଅର୍ପଣ କରନ୍ତୁ। ମାନ୍ୟତା ରହିଛି କି ପ୍ରତ୍ୟେକ ଦିନ ଏହି ଉପାୟ କରିବା ଦ୍ୱାରା ଜୀବନରେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ସହିତ କ୍ୟାରିୟରରେ ଆସୁଥିବା ବାଧା ବିଘ୍ନ ମଧ୍ୟ ଦୂର ହୋଇଥାଏ। କାର୍ଯ୍ୟରେ ସଫଳତା ପାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଆପଣଙ୍କ କାମରେ କୌଣସି ପ୍ରକାରର ବାଧା ବିଘ୍ନ ଆସୁଛି, ସଫଳତା ସହଜରେ ଜମା ବି ଆପଣଙ୍କୁ ମିଳୁନାହିଁ, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜରୁରୀ କାମରେ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ମୁଠାଏ ତିଳ ବା ଖସା ସାଙ୍ଗରେ ନେଇକି ଆପଣମାନେ ଯାଆନ୍ତୁ ଏବଂ ରାସ୍ତାରେ କେଉଁଠି ବହିଯାଉଥିବା ଜଳରେ ତାକୁ ଭସାଇ ଦିଅନ୍ତୁ। ଶନିଦୋଷ ଏବଂ ଘର କଷ୍ଟରୁ ମୁକ୍ତି ପାଇବା ପାଇଁ ଶନିଦେବଙ୍କ କୃପାରୁ ଜୀବନରେ ସବୁ କାର୍ଯ୍ୟ ଆପଣମାନଙ୍କର ସଫଳ ହୋଇଥାଏ। ହେଲେ ତାଙ୍କର ବକ୍ର ଦୃଷ୍ଟି ହେଲେ ବ୍ୟକ୍ତିକୁ ସବୁ ପ୍ରକାରର ଅସୁବିଧା ଘେରିକି ରହିଥାଏ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କର କୃପା ପାଇବା ପାଇଁ ପ୍ରତ୍ୟେକ ଶନିବାର ଦିନ ଆପଣମାନେ ଦୁଧରେ କଳା ତିଳ ମିଶାଇ ଅଶ୍ୱତ୍ଥ ଗଛର ମୂଳରେ ଅର୍ପଣ କରନ୍ତୁ। ମାନ୍ୟତା ରହିଛି ଏହି ଉପାୟ ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ଆସିଥାଏ। ଘରେ ସମ୍ପର୍କ ମଧ୍ୟ ବହୁତ ହିଁ ମଧୁର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେଉଁ କଳା ତିଳକୁ ଆମେମାନେ ଅନେକ ସମୟରେ ଅଣଦେଖା କରିଦେଇଥାନ୍ତି, ସେହି ତିଳ ଆମ ପାଇଁ କେତେ ଉପଯୋଗୀ ଅଟେ। ଆଶା କରୁଛି ଏହି ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ ଏହି ଉପାୟକୁ ମଧ୍ୟ ନିଜେ ନିଶ୍ଚୟ ଭାବରେ ଅବଲମ୍ବନ କରିବେ ବା ବ୍ୟବହାର କରିବେ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।